Hi, hello, ନମସ୍କାର, welcome back to my channel, guys. This recipe dedicated to all my sweet viewers. ମୁଁ ଆଜି ଆପଣମାନଙ୍କ ପାଇଁ ଇଣ୍ଡୋ ଚାଇନିଜ୍ ରେସିପି ନେଇ ଆସିଛି, ଭେଜ୍ ଚାଉମିନ୍ ରେସିପି। ସେଥିପାଇଁ ମୁଁ ସର୍ବପ୍ରଥମେ ପାଣିକୁ ବହୁତ ଭଲ ଭାବରେ ବଏଲ୍ କରି ନେଇଛି। ପାଣି ବହୁତ ଭଲ ଭାବରେ ବଏଲ୍ ହେବା ପରେ ସେଥିରେ ଚାଉମିନକୁ ଏଡ଼୍ କରି ନେବା। ଚାଉମିନକୁ ଏଡ଼୍ କରିବା ପରେ ସେଥିରେ ଦରକାର ଅନୁସାରେ ଲୁଣକୁ ଏଡ଼୍ କରି ନେବା। ଲୁଣକୁ ଏଡ଼୍ କରିବା ଦ୍ୱାରା ଆମର ଚାଉମିନ ଲୁଣକୁ ମଧ୍ୟ ଅବଜର୍ଭ କରି ନେବ। ଚାଉମିନକୁ ଅଧିକ ସମୟ ଯାଏଁ ୟାକୁ ନ ସିଝେଇକି ୟାକୁ ବାହାର କରି ନେବା। ୟାକୁ ଗୋଟେ ଷ୍ଟ୍ରେନରକୁ ବାହାର କରିନେବା, ଯାହାଫଳରେ ବଳକା ପାଣି ମଧ୍ୟ ବାହାରିଯିବ। ଷ୍ଟ୍ରେନରକୁ ବାହାର କରିବା ପରେ ଚାଉମିନ ଆମର ଷ୍ଟିକିନେସ୍ ନ ହେବା ପାଇଁ, ଗୋଟେକୁ ଆଉ ଗୋଟେ ନ ଚିପକିକି ରହିବା ପାଇଁ ସେଥିରେ ମୁଁ କିଛି ଡ୍ରପ୍ ତେଲକୁ ଏଡ଼୍ କରି ନେଉଛି, ଯାହାଫଳରେ ଆମ ଚାଉମିନଟି ଗୋଟି ଗୋଟି ହେଇ ରହିବ। ତେଲକୁ ଏଡ଼୍ କରିବା ପରେ ଏଇଭଳି ଭାବରେ ଗୋଳେଇ ନେବା। ତେଲକୁ ପାଣିରେ ଏଡ଼୍ କଲେ ପାଣି ସହିତ ପାଣି ବଏଲ୍ ହେବା ଫଳରେ ତେଲ ପାଣି ସହିତ ଫ୍ଲୋଟ୍ ହେଇଯାଏ। ତେଣୁକରି ଆପଣ ତେଲ ପାଣିରେ ନ ଏଡ଼୍ କରିକି ଚାଉମିନକୁ ପାଣିରୁ ବାହାର କରିବା ପରେ ଏଇଭଳି ଭାବେ ତେଲକୁ ଏଡ଼୍ କରିପାରିବେ। ମୁଁ ଗୋଟେ ଫ୍ରାଏ ପ୍ୟାନ୍କୁ ନେଉଛି। ଫ୍ରାଏ ପ୍ୟାନ୍ରେ କିଛି ତେଲକୁ ଏଡ଼୍ କରି ନେଉଛି। ତେଲ ବହୁତ ଭଲ ଭାବରେ ଗରମ ହେବା ପରେ ସେଥିରେ କିଛି କାଟିକି ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କରି ନେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳି ଭାବରେ ସ୍ଲାଇସ୍ କରି କାଟି ନେଇଛି ଲମ୍ବା କରିକି ଏବଂ ସେଥିରେ ଏଡ଼୍ କରି ନେଉଛି। ଏଇ ରେସିପିଟି ଆପଣ ହାଇ ଫ୍ଲେମ୍ରେ ହିଁ ବନେଇବେ। ଆମର ସବୁ ପରିବା ଟିକେ କ୍ରଞ୍ଚିନେସ୍ ରହିବା ଦରକାର। ମୁଁ ଏଇଭଳି ଭାବରେ ଗାଜରକୁ କାଟି ନେଇଛି, ଗାଜରକୁ ଏଡ଼୍ କରି ନେଉଛି। ଗାଜର ଟିକେ ଅଧିକ ସମୟ ଲାଗେ ସିଝିବା ପାଇଁ ଅନ୍ୟ ପରିବା ଅପେକ୍ଷା, ତେଣୁକରି ମୁଁ ଗାଜରକୁ ପ୍ରଥମେ ଏଡ଼୍ କରି ନେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହାକୁ କୁକ୍ କରିବା ପରେ ପତ୍ରକୋବି, ବନ୍ଧାକୋବି ଏବଂ ସିମଲା ମରିଚକୁ ଏଥିରେ ଏଡ଼୍ କରି ନେବା ଏବଂ ଏହାକୁ ମଧ୍ୟ ବହୁତ ଭଲ ଭାବରେ ଗୋଳେଇ ନେବା। ଆମର ଫ୍ଲେମ୍କୁ ଏଇ ରେସିପିରେ ହାଇ ହିଁ ରଖିଥିବେ। ବର୍ତ୍ତମାନ ଦରକାର ଅନୁସାରେ ଲୁଣକୁ ଏଡ଼୍ କରି ନେବା। କିଛି ଗରମ ମସଲାକୁ ଏଡ଼୍ କରି ନେବା। ବହୁତ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ସିଝେଇକି ରଖିଥିବା ଚାଉମିନକୁ ଏଥିରେ ଏଡ଼୍ କରି ନେବା। ଦେଖନ୍ତୁ, କେତେ ଗୋଟି ଗୋଟି ଆମର ଚାଉମିନ ଅଛି। ଦୁଇଟି ସ୍ପୁନ୍ ଦ୍ୱାରା ଏଇ ଚାଉମିନ ଏବଂ ପରିବାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଦୁଇଟି ସ୍ପାଚୁଲା ଧରିକି ୟାକୁ ଗୋଳେଇବା ଦ୍ୱାରା ଆମର ଚାଉମିନଟି ବହୁତ ଭଲ ଭାବରେ ଗୋଳେଇ ହେଇଯାଏ। ବର୍ତ୍ତମାନ କିଛି ସସ୍ ଏବଂ ଭିନେଗାରକୁ ଏଡ଼୍ କରିନେବା। ମୁଁ ସର୍ବପ୍ରଥମେ ଭିନେଗାରକୁ ଏଡ଼୍ କରିନେଲି, କିଛି ସୋୟା ସସ୍କୁ ଏଡ଼୍ କରିନେଉଛି, କିଛି ଚିଲି ସସ୍କୁ ଏଡ଼୍ କରିନେଉଛି, କିଛି ଟମାଟୋ ସସ୍କୁ ଏଡ଼୍ କରିନେଉଛି। ଆପଣ ଯଦି ଚାହିଁବେ, ରେଡ଼୍ ଚିଲି ସସ୍କୁ ମଧ୍ୟ ଏଥିରେ ଏଡ଼୍ କରିପାରିବେ, କିମ୍ବା ଆପଣ ଯଦି ଟମାଟୋ ସସ୍ ପସନ୍ଦ ନାହିଁ, ତାହେଲେ ଆପଣ ଟମାଟୋ ସସ୍କୁ ସ୍କିପ୍ ମଧ୍ୟ କରିପାରନ୍ତି। ସବୁ ସସ୍, ଭିନେଗାର ଏଡ଼୍ କରିବା ପରେ ମୁଁ ଚାଉମିନକୁ ଏବଂ ଭେଜିଟେବଲକୁ ବହୁତ ଭଲ ଭାବରେ ଗୋଳେଇ ନେବି। ଏଇଭଳି ଭାବରେ ଉପର ତଳ କରିକି ଗୋଳେଇ ନେବି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଭେଜ୍ ଚାଉମିନ। ଆଶା କରେ କି ଆପଣଙ୍କୁ ମୋର ଆଜିର ଏଇ Chinese recipe, veg chowmein recipe ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ନିଜ ଘରେ ଏହାକୁ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଆପଣ ଇଭିନିଂ ସ୍ନାକ୍ସ ଆକାରରେ ଏନ୍ଜୟ କରନ୍ତୁ। Thank you for watching, guys. See you soon.